ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଏକ ପ୍ରଶଂସାଯୋଗ୍ୟ କାମ ହୋଇଥାଏ, କିନ୍ତୁ ଖାଦ୍ୟ ଖୁଆଇବା ସମୟରେ ସଚେତନତା ଅବଲମ୍ବନ କରିବା ନିହାତି ଦରକାର, ନଚେତ୍ ଏହା ଆପଣଙ୍କ ଜୀବନ ଉପରେ ସଙ୍କଟ ବି ଆଣିପାରେ। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ ବାଳକକୁ ଜିରାଫକୁ ଖୁଆଇବା ମହଙ୍ଗା ପଡ଼ିଛି। ତେଣୁ ଆପଣ ବି ଯଦି ଚିଡ଼ିଆଘରେ ପଶୁଙ୍କୁ ଖାଇବାକୁ ଦେବାକୁ ପସନ୍ଦ କରୁଥାନ୍ତି, ତାହେଲେ ସାବଧାନତାର ସହିତ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଗୋଟାଏ ବାଳକ ନିଜ ବାପା ମାଙ୍କ ସହ ଏକ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯାଇଛି। ଏ ସମୟରେ ସେ ଯେତେବେଳେ ଏକ ଜିରାଫକୁ ଖାଇବାକୁ ଦେବାକୁ ଯାଇ ଏକ ଡାଳ ତା ଆଡ଼କୁ ବଢ଼ାଉଛି, ସେହି ସମୟରେ ଜିରାଫ ଡାଳ ସହିତ ତାକୁ ଉପରକୁ ଉଠାଇ ନେଇଛି ଆଉ ବାପା ମା ପିଲାଟିକୁ ତଳପଟୁ ଟାଣୁଛନ୍ତି। ଆଉ ଖୁବ୍ ଚେଷ୍ଟା କରିବା ପରେ ସେ ପିଲାଟିକୁ ତଳକୁ ଆଣିବାରେ ସଫଳ ହୋଇଛନ୍ତି। ଟ୍ୱିଟରରେ ଏହି ଭିଡ଼ିଓକୁ ଅପଲୋଡ଼ କରାଯାଇଥିବା ବେଳେ ଏହା ଭାଇରାଲ ହେବାରେ ଲାଗିଛି। ଏହାକୁ ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକ ବି ଦେଖିସାରିଛନ୍ତି। ତେବେ ୟୁଜର୍ସ ମାନେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। Bureau report, Abhay news Odisha.